ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟା ହେଉଛି ଖାସ୍ କରି ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ତ ତାଙ୍କ ପାଇଁ ଖାସ୍ କରି ଆପଣମାନଙ୍କ ପାଇଁ ଯେଉଁ ରହୁଛି ଭିଡ଼ିଓଟି। ତ ମୁଁ ଆଗରୁ ବି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିଥିଲି। ଆପଣମାନଙ୍କ ଯେଉଁ ବେସିକ୍ ଯେଉଁ ଟ୍ରେନିଂ ରହୁଛି, ବର୍ତ୍ତମାନ ଯେଉଁ ଟ୍ରେନିଂ ନେଉଛନ୍ତି ଆପଣମାନେ, ତ ଯେଉଁଟା ରହୁଛି ଆପଣ PDF, ଯେଉଁ କ୍ୱେଶ୍ଚିନ୍ ରହୁଛି ଫିଜିକାଲ୍ ଉପରେ, ଯାହା ବି ରହୁଛି PT drill, ଯାହା ବି ରହୁଛି ଆପଣମାନଙ୍କର, ଯାହା ବି ମାନେ ଗ୍ରାଉଣ୍ଡରେ ଯେଉଁ କିଛି ବି ଏକ୍ସରସାଇଜ୍ କରାଯାଉଛି, ସେ ବାବଦୀୟ କ୍ୱେଶ୍ଚିନ୍ ଆମ ପାଖରେ ଅଛି ବୋଲି ମୁଁ ଭିଡ଼ିଓ ଆଗରୁ ବି କହିଥିଲି। ବହୁତ ପିଲା ବି ଆମର କ୍ୱେଶ୍ଚିନ୍ ଯେଉଁ ରହୁଛି PDF ବି ନେଇଛନ୍ତି। ପ୍ରାୟ ଆପଣଙ୍କ 30 ପାଖାପାଖି 30ଟା ଖଣ୍ଡେ ପିଲାପିଲି PDF ବି ନେଇଛନ୍ତି। ଆଉ ଯେଉଁ ପିଲାମାନେ ବି କିଛି ପିଲା ଅଛନ୍ତି କି ଏମିତି ବୁଝିପାରୁନାହାନ୍ତି କି କେଉଁ PDF କ'ଣ, ତ ଡିଟେଲ୍ସ ସେମାନେ ବି ଫୋନ୍ କରିକି ପଚାରିଥିଲେ ଆଉ ପରେ ନେବା ପାଇଁ ବି ମଧ୍ୟ ସେ ମାନେ କହିଥିଲେ। ତ ଯେଉଁ ପିଲାମାନେ ବି ବୁଝିପାରୁନାହାନ୍ତି, ଯାହା ବି ମନ ଡାଉଟ୍ ରହୁଛି, ଆଜିର ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା କେଉଁ କେଉଁ ସବୁ କ୍ୱେଶ୍ଚିନ୍ ଆପଣମାନେ ପାଇବେ, କ'ଣ ସବୁ କାମରେ ଲାଗିବ, ସେସବୁ କ୍ୱେଶ୍ଚିନ୍ କେତେବେଳେ ଆପଣଙ୍କ କାମରେ ଲାଗିବ, କ'ଣ ଆପଣଙ୍କର ଲାଇଫ୍ରେ ସେସବୁ ଇମ୍ପୋର୍ଟାଣ୍ଟ ଅଛି, ସେସବୁ କ୍ୱେଶ୍ଚିନ୍ ଯେଉଁଟା ଗୁଡ଼ା ଫିଜିକାଲ୍ ଉପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେ ବାବଦରେ ଆପଣମାନେ ଜାଣିପାରିବେ। ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ଆମ ପାଖରେ ଯେଉଁଟା PDF ଅଛି, ସେ PDFରେ କ'ଣ କ'ଣ ଅଛି ସେଇଟା ପ୍ରଥମେ ଜାଣନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁଟା ରହୁଛି ଆମ ପାଖରେ, ଯେଉଁଟା ରହୁଛି ଯେଉଁ କ୍ୱେଶ୍ଚିନ୍ ପାଇବେ, କେଉଁ କେଉଁ ବିଷୟରେ କ୍ୱେଶ୍ଚିନ୍ ପାଇବେ ନା, ଯେତିକି ଆପଣମାନଙ୍କ ଯେତେ ସବୁ ଟ୍ରେନିଂ ଦିଆଯାଉଛି ବର୍ତ୍ତମାନ ଯେଉଁ ଟ୍ରେନିଂ ସେଣ୍ଟର ଗୁଡ଼ାକରେ ଯେତିକି ଆପଣମାନଙ୍କର ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଆପଣଙ୍କ ଡ୍ରିଲ୍ରେ ଡ୍ରିଲ୍ ଟ୍ରେନିଂ ଦିଆଯିବ, ପ୍ଲାଟୁନ୍ ଡ୍ରିଲ୍ର ଟ୍ରେନିଂ ଦିଆଯିବ, କମ୍ପାନୀ ଡ୍ରିଲ୍ ଟ୍ରେନିଂ ଅଛି, ତାପରେ ଗାର୍ଡ଼ ଆଣ୍ଡ ସେଣ୍ଟ୍ରି ଡ୍ରିଲ୍ର ଟ୍ରେନିଂ ପାଇବେ, ରିଅର ଡ୍ରିଲ୍ ଟ୍ରେନିଂ ଦିଆଯିବ। ଏତେ ଯାହା ସବୁ ଲେଖିଛି ମୁଁ ଏଇ ବାବଦରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଟ୍ରେନିଂ ସେଣ୍ଟରରେ, ବୁଝିଲା? ତ ଯେଉଁ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରା ଯାଉଥିବ ବା ବହୁତ ମାନେ ଆପଣମାନେ ଯେଉଁମାନେ ଆପଣଙ୍କର ସ୍କ୍ୱାଡ଼ ନେଇଛନ୍ତି ଜାଣିପାରୁଥିବେ, ଯେଉଁ ହାବିଲଦାର ମାନେ ଯେଉଁ ଅଛନ୍ତି ଆପଣଙ୍କ ଯେଉଁ ସ୍କ୍ୱାଡ଼ ନେଇଥିବେ, ସେମାନେ ଆପଣମାନଙ୍କୁ ରନିଂ କରାଉଥିବେ, ଫିଜିକାଲ୍ କରାଉଥିବେ, ଯାହା ବି ଏକ୍ସରସାଇଜ୍ କରିବା କଥା କରାଉଥିବେ। ତା ସହିତ ଆପଣମାନଙ୍କର ଯେଉଁଟା ରହୁଛି କ୍ୱେଶ୍ଚିନ୍ ମଧ୍ୟ ସେ ଆପଣମାନଙ୍କୁ କହୁଥିବେ। ବହୁତ ଟ୍ରେନିଂ ସେଣ୍ଟରରେ ଆପଣମାନଙ୍କର ଯଦି କହୁଥିବେ ତ ନିଶ୍ଚୟ ଜାଣିଥିବେ ଆପଣମାନେ କେଉଁ କେଉଁ ସବୁ କ୍ୱେଶ୍ଚିନ୍ ପଚରା ଯାଉଥିବ। ତ ପିଲାମାନେ, ଯେତେବେଳେ ଆପଣମାନେ ଗ୍ରାଉଣ୍ଡ ଏକ୍ସରସାଇଜ୍ କରାଉଥିବେ, ସେ ଆପଣଙ୍କର PT ହେଲା, ଡ୍ରିଲ୍ ହେଇଗଲା, ଏଇସବୁ ବାବଦରେ ଯେତେବେଳେ ଆପଣ ଗ୍ରାଉଣ୍ଡରେ ଥିବେ, ସେତେବେଳେ ସେ ଆପଣମାନଙ୍କୁ କିଛି ନା କିଛି କ୍ୱେଶ୍ଚିନ୍ ପଚାରୁଥିବେ ବା ଆପଣମାନଙ୍କୁ ମନେ ରଖିବା ପାଇଁ କହୁଥିବେ। ଯେମିତିକି ମୁଁ ଆପଣଙ୍କ ପରେ ଏକ୍ଜାମ୍ପଲ୍ ଦେଇ କହିଦେବି, ଏ ଯେଉଁ ଆମ PDFରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପାଇବେ, ସେ କ୍ୱେଶ୍ଚିନ୍ ବି ଆପଣମାନଙ୍କ ସହିତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖାଇଦେବି। ତା ସହିତ ଆପଣମାନେ ଜାଣି ରଖନ୍ତୁ କେଉଁ କେଉଁ ବିଷୟରେ ଆପଣମାନେ କ୍ୱେଶ୍ଚିନ୍ ପାଇବେ। ଦେଖନ୍ତୁ, ପ୍ରଥମେ ରହିଛି ଡ୍ରିଲ୍ ବିଷୟରେ କ୍ୱେଶ୍ଚିନ୍ ପାଇବେ, ଯେତିକି ସବୁ କ୍ୱେଶ୍ଚିନ୍ ଅଛି। ତାପରେ ପ୍ଲାଟୁନ୍ ଡ୍ରିଲ୍ର କ୍ୱେଶ୍ଚିନ୍ ପାଇବେ, କମ୍ପାନୀ ଡ୍ରିଲ୍ ଅଛି, ଗାର୍ଡ଼ ଆଣ୍ଡ ସେଣ୍ଟ୍ରି ଡ୍ରିଲ୍ ଅଛି, ରିଅର ଡ୍ରିଲ୍ ଅଛି, ଇଓ ଡ୍ରିଲ୍ ଅଛି, ସେରିମୋନାଲ ଡ୍ରିଲ୍ ଅଛି, ଆର୍ମସ ଡ୍ରିଲ୍ ଅଛି, ସର୍ଟ ଲାଠି ଅଛି, ମିଡ଼ିୟମ୍ ଲାଠି ଅଛି, ଲଙ୍ଗ ଲାଠି, ଟିୟର ସ୍ମୋକ୍, ଟ୍ରାଫିକ୍ର କ୍ୱେଶ୍ଚିନ୍ ମଧ୍ୟ ପାଇବେ। PT ଯେଉଁଟା ଫିଜିକାଲ୍ ଟ୍ରେନିଂ ଯେଉଁ ରହୁଛି, ସେସବୁର ଆପଣମାନେ କ୍ୱେଶ୍ଚିନ୍ ପାଇବେ। ୱେପେନ୍ ଟ୍ରେନିଂର କ୍ୱେଶ୍ଚିନ୍ ପାଇବେ, ବାୟୋନେଟ୍ ଟ୍ରେନିଂର କ୍ୱେଶ୍ଚିନ୍ ଅଛି। ତାପରେ SLR ଯେଉଁ ରାଇଫଲ୍ ଅଛି, SLR ମଧ୍ୟ ଆପଣ କ୍ୱେଶ୍ଚିନ୍ ପାଇବେ। ଇନସାସ୍ ଯେଉଁ ଅଛି, ଇନସାସ୍ର ମଧ୍ୟ କ୍ୱେଶ୍ଚିନ୍ ପାଇବେ। ଆଉ FC ଯେଉଁଟା ଏଲିମେଣ୍ଟାରୀ ଫିଲ୍ଡ କ୍ରାଫ୍ଟ ଯେଉଁଟା ଅଛି, ସେଇଗୁଡ଼ାରେ ଆପଣମାନେ କ୍ୱେଶ୍ଚିନ୍ ପାଇବେ। ଯେତିକି ସବୁ ମୁଁ ଲେଖିଛି ଏଠାରେ ବର୍ତ୍ତମାନ, ଏଇ ବାବଦରେ ଆପଣମାନଙ୍କୁ ଟ୍ରେନିଂ ଆପଣଙ୍କ ଟ୍ରେନିଂ ସେଣ୍ଟର ଦିଆଯିବ। ଯେତିକି ସବୁ ଅଛି, ଏଇଗୁଡ଼ାକ ଆପଣଙ୍କ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆଯିବ। ଏ ବିଷୟରେ ଆପଣମାନଙ୍କର ଜାଣି ରଖିବା ନିହାତି ଉଚିତ। ବାକି ରହିଲା ଯେଉଁଟା ଆପଣ ଲୋ କ୍ଲାସ୍, ଲୋରେ ଆପଣମାନେ ଯେଉଁଟା ନିୟମ ଅଛି ସେସବୁ ଆପଣ ପଢ଼ିବେ, କିନ୍ତୁ ଗ୍ରାଉଣ୍ଡରେ ଯେତିକି ରହିଲା ଏତିକି ଆମ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ବୁଝିଲା? ତ ଏଇସବୁ ଯେଉଁ ଆପଣଙ୍କୁ ଦେଖାଉଛି ବା ଆପଣଙ୍କ ସହିତ ସେୟାର କରୁଛି, ଏସବୁ ଇଏ ଗୁଡ଼ାକ ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର। ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିବ ଆପଣଙ୍କର ମେନ୍ ଏକ୍ଜାମ୍ ବା ଯେଉଁଗୁଡ଼ା ଆପଣଙ୍କ ଟ୍ରେନିଂ ସେଣ୍ଟର ମାନେ ଯେଉଁଟା ରହୁଛି ଲାଷ୍ଟ 6 ମାସ ପୁରି ସାରିଲା ପରେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେଇକରି। ତ ପିଲାମାନେ, ମୁଁ ଯେଉଁ ଆପଣମାନଙ୍କୁ ଏଇସବୁ ବିଷୟରେ ଭିଡ଼ିଓ ଆପଣମାନଙ୍କୁ କହୁଛି, କ'ଣ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏସବୁ, ଯେତେବେଳେ ଆପଣମାନେ ଲାଷ୍ଟ ଯେତେବେଳେ ଆପଣଙ୍କ 6 ମନ୍ଥ ଆପଣମାନେ କମ୍ପ୍ଲିଟ୍ ହେଇଯିବ ଟ୍ରେନିଂ ପରେ, ଆପଣମାନେ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ ଲାଷ୍ଟ, ଆପଣ ସମସ୍ତେ ବି ଜାଣିଥିବେ। ତ ଏକ୍ଜାମ୍ରେ ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇପାରେ, ଇନକ୍ରିମେଣ୍ଟରେ ଆପଣମାନେ ପଇସା ବଢ଼ିବନି, ସେମିତି ବହୁତ କିଛି ଅସୁବିଧା ହୁଏ ଯଦି ଟ୍ରେନିଂରେ ଆପଣମାନେ ପାସ୍ କରୁନାହାନ୍ତି। ତ 6 ମାସ ପରେ ଯେଉଁ ଆପଣଙ୍କର ଫାଇନାଲ୍ ଟ୍ରେନିଂ ଦେବେ, ଯେତିକି ଆପଣମାନେ ପଢ଼ିଥିବେ ବା ଏଇ ରିଲେଟେଡ଼ ଆପଣ ଯେତିକି କ୍ୱେଶ୍ଚିନ୍ ଥିବ, ଆପଣମାନେ କିଛି ନା କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ସମସ୍ତଙ୍କୁ ପଚରାଯିବ, ବୁଝିଲା? ତ ଲାଷ୍ଟ ଫାଇନାଲ୍ ଏକ୍ଜାମ୍ରେ ଏଇ ବାବଦରେ ଫିଜିକାଲ୍ ଉପରେ ହେଲା। ଲୋଟା ଯେଉଁଟା ରହୁଛି, ଆପଣ ଲୋରେ ଆପଣମାନେ ଏକ୍ଜାମ୍ ଦେବେ, ସେଇଟା ଆପଣମାନେ ଅବଜେକ୍ଟିଭ୍ ଟାଇପ୍ ରହିବ ବା ସେଇଟାରେ ଆପଣ ଖାତା କଲମରେ ଆପଣମାନେ ଏକ୍ଜାମ୍ ଦେବେ। ଯେମିତି ଆପଣ ରିଟିନ୍ ଏକ୍ଜାମ୍ ଦିଅନ୍ତି, ସେମିତି ଆପଣ 100 ମାର୍କର ଏକ୍ଜାମ୍ ଦେବେ। ସେସବୁ ଗୁଡ଼ାକରେ ସବୁ ସବଜେକ୍ଟ ଗୁଡ଼ାକ 100 100 ମାର୍କର, ଆପଣ 600 ଖଣ୍ଡେ ମାର୍କର ଏକ୍ଜାମ୍ ଦେବେ। ବାକି ଯେଉଁ ଗ୍ରାଉଣ୍ଡରେ ଆପଣମାନେ ଏକ୍ଜାମ୍ ଦେବେ, ଏଇ ବାବଦରେ ଆପଣମାନେ କେବଳ କହିବାକୁ ପଡ଼ିବ। ଆପଣମାନେ ଯେମିତି ଭାଇବା ଭଏସ୍ ଯେମିତି ମାନେ ପଚରାଯାଏ କ୍ୱେଶ୍ଚିନ୍, ସେମିତି ଭାଇବା ଭଏସ୍ରେ ଆପଣଙ୍କର ଏଇ ବିଷୟରେ ଯେତିକି ସବୁ ଆପଣଙ୍କ ଟ୍ରେନିଂ ଦିଆଯାଇଥିବ, ସେଇ ବାବଦରେ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ ପଚାରିବେ, ବୁଝିଲା? ତ ଦେଖନ୍ତୁ, ଏଇ ବାବଦରେ ଆପଣମାନେ ସବୁ କ୍ୱେଶ୍ଚିନ୍ ଆମ ପାଖରେ ଯେଉଁଟା ରହୁଛି PDFରେ ଅଛି। ଯଦି ଆପଣମାନେ ଚାହିଁବେ ତ ଆପଣମାନଙ୍କର ମୁଁ ଆପଣଙ୍କର ସହିତ ସେୟାର କରିଦେବି। କିନ୍ତୁ PDFର ପ୍ରାଇସ୍ ରହୁଛି ଆପଣଙ୍କ 100 ଟଙ୍କା ପଡ଼ିବ।
PDF price ଅଛି ଆପଣଙ୍କର 100 ଟଙ୍କା। 100 ଟଙ୍କା ଆପଣମାନେ ଦେଲେ ଆପଣମାନଙ୍କ ପାଖକୁ PDFଟେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି ବା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ସେ PDFଟି ପାଇଯିବେ। ତ PDFର ପ୍ରାଇସ୍ ରହୁଛି 100 ଟଙ୍କା ଅଛି। ଯଦି 100 ଟଙ୍କା ଆପଣମାନେ ଦେଲେ ତ ଆପଣମାନେ PDF ପାଇଯିବେ, ବୁଝିଲା? ତ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କ କ୍ୱେଶ୍ଚିନ୍ ବାବଦୀୟ ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ଦେଇକରି କହିଦେଉଛି। ଆପଣମାନେ ଜାଣିଲେ କେଉଁ କେଉଁ ବିଷୟରେ ଆପଣ କ୍ୱେଶ୍ଚିନ୍ ପାଇବେ। ଯେତେ ସବୁ ଲେଖିଦେଇଛି ମୁଁ ଏଠି ଆପଣଙ୍କର ଏଇ ବିଷୟରେ ସବୁ ଟୋଟାଲ୍ କ୍ୱେଶ୍ଚିନ୍ ପାଇଯିବେ। ଯଦି ବି ଆପଣମାନେ ଯାଉଛନ୍ତି କୌଣସି ଟ୍ରେନିଂ ସେଣ୍ଟର ଗୁଡ଼ାକରେ, ଆପଣମାନଙ୍କୁ ସବୁ କହିଦେଉଥିବେ, ଯେଉଁ ଆପଣଙ୍କର ଯେଉଁ ରହୁଛି ଇନଷ୍ଟ୍ରକ୍ଟର ମାନେ ଯେଉଁମାନେ ଅଛନ୍ତି ବା ଆପଣଙ୍କର ଯେଉଁ ହାବିଲଦାର ମାନେ ନେଇଥିବେ ସ୍କ୍ୱାଡ଼, ସେମାନେ ଆପଣଙ୍କୁ ଏଇ ବାବଦରେ ସେ କ୍ୱେଶ୍ଚିନ୍ କହୁଥିବେ କି ଆପଣ ନୋଟ୍ ବି ମଧ୍ୟ ପ୍ରୋଭାଇଡ଼ କରିଥିବେ। କେଉଁ କେଉଁ ଟ୍ରେନିଂ ସେଣ୍ଟର ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ସେ ବାବଦରେ କହିଥିବେ। ଯେମିତିକି ପିଟି ଉପରେ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କ ସହିତ ଏକ୍ଜାମ୍ପଲ୍ ସେଇଟା କହିବି। ପିଟିରେ ଯାହା ବି କ୍ୱେଶ୍ଚିନ୍ ରହୁଛି, ସେ ଆପଣମାନଙ୍କୁ କହିଥିବେ ବା ଆପଣମାନଙ୍କୁ ନୋଟ୍ ବି ଡାକି ଦେଇ ପାରନ୍ତି ପରେ ପରେ, କିନ୍ତୁ ଆପଣ ସେସବୁ ନୋଟ୍ କରିକି ରଖିବା ନିହାତି ଉଚିତ। ତ ପିଲାମାନେ, ଯଦି ବି ଆପଣମାନେ PDFଟା ନେଉଛନ୍ତି, ତ 100 ଟଙ୍କା ଦେଲେ ଆପଣମାନଙ୍କ ପାଖକୁ PDFଟା ପହଞ୍ଚିଯିବ। ସେଟା ବି ଯଦି ଆପଣମାନଙ୍କୁ ବି ନୋଟ୍ ବି ଡାକିବେ, ତ ଆପଣଙ୍କ ପାଖରେ ଯଦି PDFଟା ଆପଣଙ୍କ ଯେତେ ସବୁ କ୍ୱେଶ୍ଚିନ୍ ଅଛି, ସେସବୁ PDFର କ୍ୱେଶ୍ଚିନ୍ ଯଦି ଆପଣମାନଙ୍କ ପାଖରେ ଥିବ, ତ ହୁଏତ ଆପଣମାନଙ୍କ ସହଜ ହେବ ବା ଆପଣମାନେ ଦେଖିକିରି ପଢ଼ିପାରିବେ, ସେ ବାବଦରେ ଯାହା ବି କ୍ୱେଶ୍ଚିନ୍ ଅଛି ଜାଣିପାରିବେ। ତ ଯଦି ଯେଉଁ ପିଲାମାନଙ୍କର ବି ଇଣ୍ଟରେଷ୍ଟ ଅଛି, ତ ମୋତେ କଣ୍ଟାକ୍ଟ କରିବେ। ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଅଛି ଡିସ୍କ୍ରିପ୍ସନ୍ ତଳେ ବି ମୁଁ ଦେଇଦେଇଛି, ଆଉ ଫ୍ଲାସ୍ରେ ବି ଯେଉଁଟା ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ବା ଆପଣମାନେ କଲ୍ ମାଧ୍ୟମରେ ବି କଣ୍ଟାକ୍ଟ କରିପାରିବେ। ଯଦି ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛନ୍ତି, ତ ନିଶ୍ଚୟ କଣ୍ଟାକ୍ଟ କରିବେ। ତ PDFର ପ୍ରାଇସ୍ ଅଛି 100 ଟଙ୍କା। 100 ଟଙ୍କା ଦେଲେ ଆପଣମାନଙ୍କ PDF ପହଞ୍ଚିଯିବ। ଏବେ ମୁଁ ଆପଣମାନଙ୍କୁ କହିଦେବି, ଯେଉଁ ଡ୍ରିଲ୍ ଯେତେ ସବୁ ଆପଣ ଦେଖୁଛନ୍ତି, ଯେତିକି ସବୁ କୋଶ୍ଚିନ୍ ଅଛି, ସେ ବାବଦରେ କ'ଣ କ'ଣ ସବୁ କୋଶ୍ଚିନ୍ ପାଇବେ, ସେ ରିଲେଟେଡ଼ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ତ ବର୍ତ୍ତମାନ ଆପଣଙ୍କର ପିଟିର ଗୋଟେ ଆପଣଙ୍କର ଯେଉଁଟା ରହୁଛି ଏକ୍ଜାମ୍ପଲ୍ ମୁଁ ଦେଇକିରି ଆପଣମାନଙ୍କୁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ଏଇଟା ରହୁଛି ଆମର ପିଟି ବା ଫିଜିକାଲ୍ ଟ୍ରେନିଂ ଉପରେ ଆପଣମାନଙ୍କର କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, କେଉଁ କେଉଁ ସବୁ ଆପଣଙ୍କ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କୋଶ୍ଚିନ୍ ପାଇବେ। କୋଶ୍ଚିନ୍ ଉପରେ ରହିଲା ଆଉ ତଳେ ଆପଣମାନଙ୍କର ରହୁଛି ଆନ୍ସର୍। ତ ଏଇ ରିଲେଟେଡ଼ ଆପଣଙ୍କର PDFଟା, ଯେଉଁ PDF ମୁଁ ଆପଣଙ୍କ ସହିତ ଦେଖାଉଛି ବା ସେୟାର କରୁଛି, ଏଇ PDFଟା ଆପଣମାନେ ପାଇଯିବେ ଯଦି ଆପଣମାନେ ନେଉଛନ୍ତି। ତ ଦେଖନ୍ତୁ, କ'ଣ କ'ଣ ସବୁ କୋଶ୍ଚିନ୍ ଅଛି। ଆପଣମାନଙ୍କୁ ବି ଯେଉଁଟା ଟ୍ରେନିଂ ସେଣ୍ଟର ଯେଉଁ ହାବିଲଦାର ମାନେ ବି ଆପଣଙ୍କର ସ୍କ୍ୱାଡ଼ ନେଇଥିବେ, ସିଏ ଆପଣମାନେ କହୁଥିବେ କି ବର୍ତ୍ତମାନ ବି ଆପଣମାନଙ୍କୁ କହିବେ ପରେ ପରେ। ଆପଣମାନେ ଜାଣି ରଖିବା ନିହାତି ଉଚିତ। ପ୍ରାୟ ବି ମୁଁ ଜାଣିବାକୁ ଚାହୁଁଛି କି ମାନେ ହୁଏତ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ତ ହେଇସାରିଲାଣି, ଆପଣମାନଙ୍କୁ ନିଶ୍ଚୟ ସେ କୋଶ୍ଚିନ୍ କିଛି ନା କିଛି କହୁଥିବେ ବି, ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନେ ପାଇବେ। ଦେଖନ୍ତୁ, ପ୍ରଥମ ନମ୍ବର କୋଶ୍ଚିନ୍ ରହୁଛି, କେବେ ଓ କେଉଁ ଦେଶରେ ପିଟି ଆରମ୍ଭ ହୋଇଥିଲା? ଏଇଟା ହେଉଛି ନମ୍ବର ୱାନ୍ କୋଶ୍ଚିନ୍। ଯେତେବେଳେ ଆପଣମାନଙ୍କ ଏକ୍ଜାମ୍ ଦେବେ, ଲାଷ୍ଟରେ ଏଇସବୁ ଆପଣମାନେ କୋଶ୍ଚିନ୍ ପଚରାଯିବ, ଆପଣମାନଙ୍କୁ ଡକାଯିବ। ସେଠାରେ ଆପଣ ଲାଇନ୍ କରିକି ଯେତେବେଳେ ଛିଡ଼ା କରିବେ, ଭାଇବା ଭଏସ୍ ଭଳି ଆପଣଙ୍କ କୋଶ୍ଚିନ୍ ପଚାରି ଯିବେ କି କେବେ କେଉଁ ଦେଶରେ ପିଟି ଆରମ୍ଭ ହୋଇଥିଲା। ତ ଆପଣମାନେ ଆନ୍ସର୍ ଜାଣିଥିଲେ କହିବେ, ଯଦି ନ ଜାଣିଥିଲେ ଆପଣମାନଙ୍କୁ ସେଟାର ମାର୍କ ବି ଅଛି, ଆପଣ ମାର୍କ ପାଇବେ। ଯଦି ନ ଜାଣିଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ମାର୍କ ଦିଆଯିବନି, ସେଇ ହିସାବରେ ଆପଣମାନଙ୍କର ପ୍ରିପାରେସନ୍ କରିଥିବେ। ତ ଦେଖନ୍ତୁ, ଯେଉଁଟା ରହୁଛି କେବେ କେଉଁ ଦେଶରେ ପିଟି ପ୍ରଥମେ ଆରମ୍ଭ ହୋଇଥିଲା, ତ ଆପଣମାନେ ଆନ୍ସର୍ କହିବେ କି ଖ୍ରୀଷ୍ଟପୂର୍ବ 480 ମସିହାରେ ଗ୍ରୀସ୍ ଦେଶରେ ପିଟି ଆରମ୍ଭ ହୋଇଥିଲା। ତ ଏଇ ରିଲେଟେଡ଼ ଆପଣମାନେ କୋଶ୍ଚିନ୍ ହେଉଛି, ଏଇ ରିଲେଟେଡ଼ ଆପଣ ପାଇପାରିବେ ବା ଆପଣମାନଙ୍କ ଯେଉଁଟା ହେଉଛି ପରେ ବି ହୁଏତ ଆପଣମାନେ ନୋଟ୍ ସେ ପ୍ରୋଭାଇଡ଼ କରିପାରିବେ, ବୁଝିଲା? ତାପରେ ଦେଖିବା ସେକେଣ୍ଡ ନମ୍ବର କୋଶ୍ଚିନ୍, ବ୍ରିଟିଶ ଆର୍ମିରେ କିଏ ପିଟିକୁ ନିୟମ ମୁତାବକ ଲାଗୁ କରିଥିଲେ? ଜଣେ ଥିଲେ ଆପଣମାନଙ୍କର, ସେ ଜଣେ ବ୍ୟକ୍ତି ଥିଲେ ଆଉ ଆପଣଙ୍କର କିଏ ମାନେ ଯେଉଁଟା ରହୁଛି ପିଟିରେ, ସେ ବ୍ରିଟିଶ ଆର୍ମିରେ ମାନେ ଆପଣଙ୍କର ପିଟିଟାକୁ ନିୟମ ମୁତାବକ ଲାଗୁ କରିଥିଲେ। ସେ ଜଣଙ୍କ ତାଙ୍କ ବ୍ୟକ୍ତି ଜଣଙ୍କ ନାମଟା କ'ଣ? ଦେଖନ୍ତୁ, କେଉଁ ମସିହାରେ ହେଇଥିଲା? 1906 ମସିହାରେ ଇଂରେଜର ଜଣେ ଆପଣଙ୍କର ଅଫିସର ଥିଲେ କର୍ଣ୍ଣାଲ ଫକ୍ସ ବୋଲି, ସେ ପିଟିକୁ ବ୍ରିଟିଶ ଆର୍ମିରେ ନିୟମ ମୁତାବକ ଲାଗୁ କରିଥିଲେ। ତ ଏମିତି କ୍ୱେଶ୍ଚିନ୍ ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ପିଟି ବହିର ନାମ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ସବୁ ପିଲାଙ୍କୁ ନିଶ୍ଚୟ ପଚାରିଦେବ ଥରେ ନା ଥରେ ନିଶ୍ଚୟ। ଏଇଟା ସବୁବେଳେ ଆପଣଙ୍କୁ କିଛି ନ ଜାଣନ୍ତୁ ନ ଜାଣନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ନିଶ୍ଚୟ ପଚରାଯିବ। ପିଟି ବହିର ନାମ କ'ଣ ଜାଣି ରଖିବା ନିହାତି ବି ଉଚିତ। ଦେଖନ୍ତୁ, Basic and Battle Physical Training Pamphlet Number 2, Recruit Physical Training Table Efficiency Test in India 1969। ଏତିକି ବଡ଼ ହେଉଛି ଆପଣଙ୍କ ପିଟି ବହିର ନାଁ। ଏଇ ବହିଟା ଆପଣଙ୍କ ଯେଉଁ ନେମ୍ଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବୁଝିପାରିଲେ? ତ ଏଇ କୋଶ୍ଚିନ୍ ଆପଣମାନଙ୍କର ଅଛି, ପାଇଯିବେ। ତାପରେ ପିଟି କେତେ ପ୍ରକାର? ପିଟି ଆପଣମାନଙ୍କ ସାଧାରଣତଃ ତିନି ପ୍ରକାର ଅଛି: Basic PT, Battle PT, Boys PT। ଆପଣମାନେ ଏଇ କୋଶ୍ଚିନ୍ ବି ଜାଣିପାରିଲେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ବେସିକ୍ ପିଟି ବା ରିକ୍ରୁଟ୍ ପିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: Mobility, strengthening, group activity, endurance, courage। ଏଇଭଳି ଆପଣମାନଙ୍କ କୋଶ୍ଚିନ୍ ରହୁଛି। ତାପରେ ପିଟିର ଉଦ୍ଦେଶ୍ୟଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଟିର ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କ ଯବାନମାନଙ୍କୁ ଯେଉଁ ରହୁଛି, ଆପଣ ଚାରିଟା ଖଣ୍ଡେ ପଏଣ୍ଟ ଅଛି, ଏଇସବୁ ବାବଦରେ ବି ଆପଣମାନେ ଯେଉଁଟା ରହୁଛି ଆପଣମାନେ କୋଶ୍ଚିନ୍ ପାଇଯିବେ। ତାପରେ ପିଟିର ଗୋଲ୍ଡେନ୍ ରୁଲ୍ ଅଛି କ'ଣ? ପିଟିର ଗୋଲ୍ଡେନ୍ ରୁଲ୍ କ'ଣ? ଦେଖନ୍ତୁ, ଆପଣଙ୍କ ତାଜା ହାୱା, ଆମ୍ ସଫାଇ, ଗେହରି ନିନ୍ଦ, ସୁବୋଧ, ସନ୍ତୋଷ ଆଉ ମନୋରଞ୍ଜନ। ଏଠି ବି ଆପଣଙ୍କର କୋଶ୍ଚିନ୍, ଏମିତି କୋଶ୍ଚିନ୍ ପାଇଯିବେ। ପିଟିର ଉସୁଲ କ'ଣ? ତାପରେ ତିନିଟା ଆପଣଙ୍କର ପଏଣ୍ଟ ଅଛି। ମୋବିଲିଟି କ'ଣ? ଏସବୁ ଆପଣମାନଙ୍କ ଯାହା ଡିଟେଲ୍ସରେ ଆପଣମାନେ ସବୁ କୋଶ୍ଚିନ୍ ଅଛି, ଏଇ ବାବଦରେ କୋଶ୍ଚିନ୍ ଆପଣମାନେ ପାଇବେ। ଯେଉଁଟା ଆପଣମାନଙ୍କ ଟ୍ରେନିଂ ସେଣ୍ଟରରେ ପଢ଼ାଯିବ, ସେଇ ସବୁ PDFଟି ଆପଣମାନେ ଏଇଟାରେ ଆଉ ଯେଉଁଟା ରହୁଛି PDFରେ ଆପଣମାନେ ପାଇଯିବେ, ବୁଝିଲା? ତ ଏଇ ବାବଦରେ ଆପଣମାନେ ଯେଉଁଟା ରହୁଛି ଏମିତି ଆପଣଙ୍କର କୋଶ୍ଚିନ୍ ସବୁ ପାଇଯିବେ। ଏବେ ଆଉ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ଟା ମୁଁ କହିଦେଉଛି।
ତାପରେ ପିଲାମାନେ ଦେଖନ୍ତୁ, ଆର୍ମସ୍ ଡ୍ରିଲ୍। ଏଇଟା ବାବଦରେ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଇଦେଉଛି। ଆର୍ମସ୍ ଡ୍ରିଲ୍ ଯେତେବେଳେ ଆପଣଙ୍କର ଅସ୍ତ୍ରଶସ୍ତ୍ର ବାବଦରେ ଟ୍ରେନିଂ ଦିଆଯିବ ବା ଡ୍ରିଲ୍ କରାଯିବ, ଆପଣମାନଙ୍କ ରାଇଫଲ୍ ସାହାଯ୍ୟରେ କି ଯେଉଁଥିରେ ଆର୍ମ ସାହାଯ୍ୟରେ ଯେତେବେଳେ ଡ୍ରିଲ୍ କରାଯିବ, ସେତେବେଳେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପଚରାଯିବ ବା ଆପଣଙ୍କର ଏକ୍ଜାମ୍ପଲ୍ ଯେତେବେଳେ ହେବ, ସେଇ କ୍ୱେଶ୍ଚିନ୍ ଗୁଡ଼ା ପଚରାଯିବ। ସେ କହିବେ ଆପଣଙ୍କର ଆର୍ମ ଡ୍ରିଲ୍ସର ଉଦ୍ଦେଶ୍ୟ କ'ଣ? ତ ଆପଣମାନଙ୍କ ଏଇସବୁ କ୍ୱେଶ୍ଚିନ୍ ରହୁଛି। ତାପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଗୁଡ଼ିକ କେଉଁ ପ୍ରକାର ସମୟରେ ବ୍ୟବହାର କରାଯାଏ, ସେସବୁ ଜାଣିବା ରଖିବା, ମାନେ ଆପଣଙ୍କର ଜାଣିବା ରଖିବା ନିହାତି ଉଚିତ। ତାପରେ ସମତଲ ଶସ୍ତ୍ର କାହାକୁ କୁହାଯାଏ, କ'ଣ ତାର କାମ କ'ଣ, ସଲାମି ଶସ୍ତ୍ରର କାମ କ'ଣ, କେତେବେଳେ କରାଯାଏ, କାହାକୁ ଦିଆଯାଏ, ବାଏଁ ଶସ୍ତ୍ର କେମିତି କ'ଣ, ସେ ଯାଁ ଶସ୍ତ୍ର କେମିତି, ଏଇ ବାବଦରେ ଆପଣମାନେ ସବୁ କ୍ୱେଶ୍ଚିନ୍ ପାଇବେ। ତ ଏଟା ରହିଲା, ଆପଣମାନେ ଜାଣିପାରୁଥିବେ, ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିଦେଲି। ଏବେ ଚାଲନ୍ତୁ ଯିବା ଯେଉଁଟା ରହୁଛି ଡିଟେଲ୍ସ କ୍ୱେଶ୍ଚିନ୍। ଆପଣମାନେ ଯେତିକି କହିଲି ପିଟି ଡ୍ରିଲ୍ ଉପରେ, ସେସବୁରେ ଆପଣମାନେ ଏମିତି ସବୁ କ୍ୱେଶ୍ଚିନ୍ ଆପଣମାନେ ପାଇଯିବେ। ବୁଝିହେଲା? ତ ପିଲାମାନେ ଦେଖିଲେ ଆପଣମାନେ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକରି ଆପଣଙ୍କୁ ଦେଖେଇଦେଲି ପିଟିରେ ଆପଣମାନେ କେମିତି କ'ଣ ସବୁ କ୍ୱେଶ୍ଚିନ୍ ପାଇବେ। ତାପରେ ଫିଜିକାଲ ଯେଉଁ ବାଇନଟ୍ ଟ୍ରେନିଂ ବା ଆର୍ମସ୍ ଡ୍ରିଲ୍ ଆପଣମାନେ କେମିତି କ'ଣ ଆପଣମାନେ ସବୁ କ୍ୱେଶ୍ଚିନ୍ ପାଇବେ, ଆପଣମାନେ ଜାଣିପାରୁଥିବେ। ସେଇ ରିଲେଟେଡ଼ ଯେତିକି ଆପଣ ଏଠି ଦେଖୁଛନ୍ତି, ଡ୍ରିଲ୍ ମଧ୍ୟ ସେମିତି କ୍ୱେଶ୍ଚିନ୍ ପାଇବେ। ଡ୍ରିଲ୍ କାହାକୁ କୁହାଯାଏ, ଡ୍ରିଲ୍ର ଉଦ୍ଦେଶ୍ୟ କ'ଣ, ସେସବୁ ବାବଦରେ ଆପଣମାନେ ସବୁ କ୍ୱେଶ୍ଚିନ୍ ପାଇବେ। ତାପରେ ପ୍ଲାଟୁନ୍ ଡ୍ରିଲ୍ର କ୍ୱେଶ୍ଚିନ୍ ପାଇଯିବେ। ଯେତେ ଏ ଟୁ ଜେଡ଼୍ ଆପଣମାନେ ଯେତେ ବି ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଏ ଟୁ ଜେଡ଼୍ ଆପଣମାନଙ୍କର ଯେଉଁଟା ରହୁଛି ପିଡିଏଫ୍ର କ୍ୱେଶ୍ଚିନ୍ ପାଇଯିବେ ବା ଆନ୍ସର୍ ବି ପାଇଯିବେ। ତ ଆପଣମାନଙ୍କ ପାଇଁ ଆସାନ ହେବ। ଯଦି ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ବର୍ତ୍ତମାନ ବି କଣ୍ଟାକ୍ଟ କରିବେ। ନମ୍ବର ତ ଆପଣମାନେ ଜାଣିଛନ୍ତି, ଫ୍ଲାସ୍ ବି ହେଉଛି ଆଉ ଡେସ୍କ୍ରିପସନ୍ ଇଏରେ ବି ଅଛି ଆପଣଙ୍କ ନମ୍ବର। ତ ସେ ନମ୍ବର ଆପଣଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ନହେଲେ କଲ୍ ମାଧ୍ୟମରେ ନିଶ୍ଚୟ କଣ୍ଟାକ୍ଟ କରିବେ। ପିଡିଏଫ୍ର ପ୍ରାଇସ୍ ପୁଣି ଆଉଥରେ କହିଦେଉଛି, ଆପଣଙ୍କର 100 ଟଙ୍କା ଅଛି। ଯଦି 100 ଟଙ୍କା ଆପଣ ଦେବେ, ତ ଆପଣଙ୍କ ପାଖକୁ ପିଡିଏଫ୍ ପହଞ୍ଚିଯିବ ହ୍ୱାଟ୍ସଆପ୍ ମାଧ୍ୟମରେ। ବୁଝିଲା? ତ ଏଟା ରହିଲେ ପିଲାମାନେ, ଡିଟେଲ୍ସରେ ଆପଣମାନଙ୍କୁ ସେୟାର କଲି। ଯେଉଁ ପିଲାମାନେ ବି ବୁଝିପାରୁନଥିଲେ କେମିତି କ'ଣ କ୍ୱେଶ୍ଚିନ୍, ଖାସ୍ କରି ଏ ଭିଡ଼ିଓଟା କେବଳ ବେସିକ୍ ଟ୍ରେନିଂ ଯେଉଁ ପିଲାମାନେ ବି ଅଛନ୍ତି ନ୍ୟୁଲି ରିକ୍ରୁଟମେଣ୍ଟ ହେଇକି ଟ୍ରେନିଂ ସେଣ୍ଟର ଗୁଡ଼ାକରେ, ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି। ଖାସ୍ କରି ତାଙ୍କର ଟ୍ରେନିଂ ରିଲେଟେଡ଼ ଯେତିକି କ୍ୱେଶ୍ଚିନ୍ ଅଛି ବା ଯାହା ବି ଆପଣଙ୍କୁ ଟ୍ରେନିଂ ଦିଆଯାଉଛି ଫିଜିକାଲ୍ ଉପରେ, ଯେଉଁଟା ରହୁଛି ଲ ଉପରେ ଆପଣମାନଙ୍କ କ୍ୱେଶ୍ଚିନ୍ ନାହିଁ। ଯଦି ବି କହିବେ, ବୁକ୍ ଅଛି, ବୁକ୍ର ଆପଣମାନଙ୍କ ଯେଉଁଟା ରହୁଛି ପିଡିଏଫ୍ ଯଦି ଚାହିଁବା ଇଚ୍ଛୁକ ଅଛନ୍ତି ତ ଆପଣମାନଙ୍କ ପାଖକୁ ବି ଆପଣଙ୍କର ପିଡିଏଫ୍ ପଠାଇ ଦେଇପାରିବି ଯଦି ଆପଣମାନେ ଚାହୁଁଛନ୍ତି। ତ ଯଦି ଆପଣଙ୍କର କମେଣ୍ଟ କରିବେ ବା ଆପଣଙ୍କର ନିଶ୍ଚୟ ମୋତେ ଯାହା ବି ରହୁଛି ଡାଉଟ୍, ମାନେ କମେଣ୍ଟ ମାଧ୍ୟମରେ କହିବେ, ସେଇ ରିଲେଟେଡ଼ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେସବୁ ବାବଦରେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏଇଟା ଥିଲା ପିଲାମାନେ ଆପଣଙ୍କ ପାଇଁ video, basic training question PDF ଯାହା ବି ରହୁଛି ଟ୍ରେନିଂ ସେଣ୍ଟର, ସେସବୁ ଆପଣମାନଙ୍କ ପାଇବା ପାଇଁ ନିଶ୍ଚୟ କମେଣ୍ଟ ବା ଆପଣ କଣ୍ଟାକ୍ଟ କରିବେ, ତ ଆପଣମାନେ ପିଡିଏଫ୍ ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।